ଗତି କରିଛୁ। ଆଉ ଆମର ଆଗର ପିଢ଼ି ବହୁତ ଗୁଡ଼ାଏ କରି କରି ଯାଇଛନ୍ତି। ତାଙ୍କର ଦିଗ୍ଦର୍ଶନ ଇଏରେ ଆମେ ଆଜି ଆହୁରି ଆଗକୁ ଯେମିତି ତାଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋସେସଟା ଆମେ ଆଗକୁ ବଢ଼େଇ ବଢ଼େଇ ଚାଲିବା, ସେଇ କ୍ରମରେ ପ୍ରାୟ ବହୁତ ଗୁଡ଼ାଏ ଆମେ ଏଇ କାଉନସିଲ୍ ଇଏରେ ଗୋଟେ ବହୁତ ଗୁଡ଼ାଏ କାମ କରିଛୁ। ମୁଁ ସେଥିପାଇଁ ଆକ୍ଚୁଆଲି ଆମର କାଉନସିଲର ଆଉ ଆମ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନକୁ ବହୁତ ଧନ୍ୟବାଦ ଦେବି। ସେଇଥିରୁ ମୁଁ କିଞ୍ଚିତ ଟିକିଏ ମାତ୍ର କହିବି, ଯେହେତୁ ଭିସି ମାଧ୍ୟମରେ ଆମର ଅନରେବଲ୍ ଚିଫ୍ ମିନିଷ୍ଟର 10ଟା ବେଳକୁ ଇଏରେ ସ୍ୱାୟତ୍ତ ଶାସନ ଦିବସ ସେଣ୍ଟ୍ରାଲି ତାକୁ ପାଳନ କରିବେ, ତ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। ତେଣୁ ମୁଁ ଛୋଟ ଇଏରେ ଆପଣମାନଙ୍କୁ ବେଶୀ କିଛି ଇଏ କରୁନି, ଛୋଟ ଛୋଟ ଯେଉଁଗୁଡ଼ାକ ମେନ୍ ଇଏ ଗୁଡ଼ାକ କହୁଛି। ଆମେ ଏଇ 2.5 ବର୍ଷ ଭିତରେ ପ୍ରାୟ 9821 ଖଣ୍ଡେ LED light ଲଗେଇ ଦେଇଛୁ। 38 କୋଟିର ପ୍ରାୟ କାମ କମ୍ପ୍ଲିଟ୍ କରିଛୁ। ପ୍ରାୟ 11 କୋଟିର କାମ ଚାଲିଛି, ଆଉ 10 କୋଟିର କାମ ଅଲରେଡ଼ି ଟେଣ୍ଡର ହେଇଛି। ଏଇ ଭିତରେ ଆମର କାମ ଆରମ୍ଭ ହେବ ସେଗୁଡ଼ାକ। ଆଉ 11 ଗୋଟି ଆମର ବନ୍ଧ ଯେଉଁଗୁଡ଼ାକ ପୁନରୁଦ୍ଧାର କରିଛୁ, ଯେଉଁଟା ଆପଣଙ୍କର ସରକାରଙ୍କର, ଓଡ଼ିଶା ସରକାରଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ସେଇଟା ଆଗକୁ ସେଇ କ୍ରମରେ ଆହୁରି 9 ଗୋଟି ପ୍ରୋଜେକ୍ଟ ବନ୍ଧ ପାଇଁ ଅଲରେଡ଼ି DPR ହେଇଯାଇଛି। ସେଗୁଡ଼ାକ ଆଗାମୀ ଦିନରେ ସେଗୁଡ଼ାକ ହେବ। ଆଉ ଯେଉଁ ଡ୍ରେନେଜ୍ ସମସ୍ୟା, ସେଇଟା ଗୋଟେ ବଡ଼ ସମସ୍ୟା ଝାରସୁଗୁଡ଼ାର ବର୍ତ୍ତମାନ। ସେଇ ପାଇଁ ଗୋଟେ ସର୍ଭେ କରିବା ପାଇଁ ଅଲରେଡ଼ି ଆମର ଗୋଟେ ୱାର୍କ ଅର୍ଡ଼ର ହେଇଯାଇଛି, ଯେଉଁଟା ଆପଣଙ୍କର ଟୋଟାଲ ଝାରସୁଗୁଡ଼ା ଟାଉନର ଡ୍ରେନେଜ୍ ସିଷ୍ଟମର ଗୋଟେ ସର୍ଭେ ହେବ। ତାପରେ ସେ DPRଟା ଆପ୍ରୁଭାଲ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିବ। ତାପରେ ସେଇଟା ଆପ୍ରୁଭାଲ ହେଲେ କାମ ଆରମ୍ଭ ହେବ। ଆଉ ଯେଉଁଟା ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ, ମୁଁ ଭାବୁଛି ଆଗାମୀ 3-4 ବର୍ଷରେ ପୂରଣ ହେଇଯିବ। ଆଉ ରହିଲା ଆମର ମୁକ୍ତା ଯୋଜନା। ମୁକ୍ତା ଯୋଜନାରେ ପ୍ରାୟ ଆମେ 370 ଗୋଟି SHG ମାମାନଙ୍କୁ ଆମେ ଏଙ୍ଗେଜ ହେଇ କରିପାରିଛୁ। ସେଇଥିରେ ପ୍ରାୟ 85,000 ଶ୍ରମ ଦିବସ ସୃଷ୍ଟି କରିଛୁ, ଯେଉଁଟାକି ଯେମିତି କୋଭିଡ଼ ବେଳଠୁ ଆରମ୍ଭ ହୋଇକିରି ଲୋକଙ୍କୁ ଯେଉଁ ଆମର ଶ୍ରମ ଦେବା ପାଇଁ ଯେଉଁଗୁଡ଼ାକ ତାଙ୍କର ରୋଜଗାର ଦେବା ପାଇଁ ଯେଉଁଗୁଡ଼ାକ ସ୍କିମ୍ ହେଇଥିଲା, ସେଇଥିରେ ଆମେ ପ୍ରାୟ ଆଜି ଡେଟ୍ ପର୍ଯ୍ୟନ୍ତ ପ୍ରାୟ 85,000 ଲୋକଙ୍କୁ ଆମେ ଶ୍ରମ ରୋଜଗାର ଦେଇପାରିଛୁ। ତେଣୁ ମୁଁ ଆମର କାଉନସିଲକୁ ବହୁତ ଧନ୍ୟବାଦ ଦେବି। ତାଙ୍କର ସହଯୋଗ, ତାଙ୍କର ଭିଜନ, ତାଙ୍କର ପ୍ରପୋଜାଲରେ ଆମେ ଏଗୁଡ଼ାକ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏଗୁଡ଼ାକ କରିବା ପାଇଁ ଆମର ଇଏ ସକ୍ଷମ ହେଇଛି। ଆଉ ବହୁତ ଗୁଡ଼ାଏ ସିଟି ଡେଭଲପମେଣ୍ଟ ଇଏ ହେଇପାରିଛି। ଆଉ ମୁଁ ଏତିକି, ମୁଁ ଆଉ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି ଯେଉଁଗୁଡ଼ାକ ଆଗକୁ କରିବୁ। ଆମର ଗୁଡ଼ାଏ ଉଠା ଦୋକାନୀମାନଙ୍କ ପାଇଁ ଆମର ଭେଣ୍ଡିଂ ଜୋନ୍ ଗୁଡ଼ାଏ ହେବ, ଅଲରେଡ଼ି ଇଏ ଡିମାର୍କେସନ୍ ହେଇସାରିଛି। ଆଉ ଦୁଇ ଗୋଟି ନୂଆ MCC MRF ଯେଉଁଗୁଡ଼ାକ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପରିଚାଳନା ପାଇଁ, ସେଗୁଡ଼ାକ ନୂଆ କନଷ୍ଟ୍ରକ୍ସନ୍ ଦୁଇଟା ହେବ। ପ୍ରାୟ ଆହୁରି ମିଶନ ଶକ୍ତି ଗୃହ ଗୁଡ଼ାଏ କରିଛୁ। ଏଇ ଇଏରେ ଅର୍ବାନ୍ ହୋମଲେସ୍ଙ୍କ ପାଇଁ ଗୁଡ଼ାଏ ଘର, ଯେମିତି PMY ସବୁ PM ର ବହୁତ ଗୁଡ଼ାଏ ଘର ଅଲରେଡ଼ି କାମ ଚାଲିଛି। 99ଟା ଏଇ ବର୍ଷ କମ୍ପ୍ଲିଟ୍ କରିଛୁ। ଆହୁରି ପ୍ରାୟ 400 ଖଣ୍ଡେ ଘର ଏଇ 2-2.5 ବର୍ଷରେ ଆମେ ତାକୁ କମ୍ପ୍ଲିଟ୍ କରିବୁ। ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ପାଇଁ ଅଲରେଡ଼ି DPR ହେଇଯାଇଛି। ସେ ପ୍ରାୟ 9 କୋଟି ଟଙ୍କାର ଅଲରେଡ଼ି ଆପ୍ରୁଭାଲ୍ ପାଇଁ ଯାଇଛି। ସେଇଟା ହେଇଗଲେ ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଆମର ବେରୋଜଗାର ଭାଇ ଭଉଣୀମାନଙ୍କୁ ସେଠି ଥଇଥାନ କରାହେଇପାରିବ। ଆଉ ଏଇଥିରେ ଆମର ଏଇ ଯେଉଁ ଚଳିତ ବର୍ଷ ଗୁଡ଼େ ଡେଭଲପମେଣ୍ଟ କାମ ପ୍ରାୟ ଆମର 30-40 କୋଟିର ଡେଭଲପମେଣ୍ଟ କାମ ପାଇଁ ଅଲରେଡ଼ି ପ୍ରପୋଜାଲ ହେଇଛି। ଆମର କାଉନସିଲର ଭାଇ ଭଉଣୀମାନେ ଦେଇଛନ୍ତି ତାକୁ, ସେଇଟାକୁ ଆମେ କନସିଡର କରୁଛୁ। ଆଉ ଏତିକି କହି ମୋର ବାଣୀକୁ ବିରାମ ଦେବା ଆଗରୁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରିବି, ଯେହେତୁ ସରକାରଙ୍କର ଭିସି ମାଧ୍ୟମରେ 10ଟା ବେଳରୁ ଆରମ୍ଭ ହେବ, ତାର ରହିବା ବହୁତ ଜରୁରୀ ମୋର ଆଉ ଆମର ଚେୟାରପର୍ସନ ମହୋଦୟ, ଆମର ଭାଇସ୍ ଚେୟାରପର୍ସନ ମହୋଦୟ, ସବୁ ରହିବେ ଏଠି, ସେଥିପାଇଁ ତାଙ୍କୁ ପରିଚାଳନା କରିବେ। ଆମର କାଉନସିଲର ଭାଇ ଭଉଣୀମାନେ, ଆମର ପ୍ରେସ୍ ମିଡ଼ିଆ ସୁଜନ ମଣ୍ଡଳୀକୁ ଏତିକି କହି ମୁଁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ଧନ୍ୟବାଦ ପାତ୍ର ସାର୍। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ଆମର କାଉନସିଲର ଶ୍ରୀମତୀ ବନ୍ଦନା ମୋଦି ମ୍ୟାଡ଼ାମକୁ, ବନ୍ଦନା ମୁଦ୍ରା ମ୍ୟାଡ଼ାମକୁ, ଆଉ ସଂକ୍ଷିପ୍ତ ସେ ଅଭିଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ସ୍ୱାୟତ୍ତ ଶାସନ ଦିବସରେ ସମସ୍ତଙ୍କୁ ମୋର ଶୁଭକାମନା। ଉପସ୍ଥିତ ହିୟର ଆପଣ ଆମର ଦୀପାଲି ମ୍ୟାଡ଼ାମ, ଆମର ଚେୟାରପର୍ସନ, ଆମର କାଉନସିଲର ଭଉଣୀ ଆଉ ଭାଇମାନେ, ଆମର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ନଗରପାଳ ଗଣାତ୍ରା ସାର୍, ଆମର ପ୍ରେସ୍ ମିଡ଼ିଆର ଭାଇମାନେ ଆଉ ଆମର ମ୍ୟୁନିସିପାଲିଟିର ଷ୍ଟାଫ୍, ସମସ୍ତଙ୍କୁ ଅଭିନନ୍ଦନ। ସ୍ୱାୟତ୍ତ ମତଲବ ହେଲା ଆମେ ନିଜର ଜିନିଷ ନିଜର ହାତେ ନେମା। ଆମର ଯେତେ କାଉନସିଲର ଅଛନ୍, ଚେୟାରପର୍ସନ ଅଛନ୍, ସମସ୍ତେ ଜିତିକି ଆସିଛୁ ଗୋଟେ ଦୃଢ଼ ସଂକଳ୍ପ ନେଇକି। ଆମର ସନ୍ଦୀପ ଆଜ୍ଞା କହିଲେ, ସନ୍ଦୀପ ଅବସ୍ଥି, କି ସବୁ କାଉନସିଲର, ଚେୟାରପର୍ସନ ସବୁ ୟଙ୍ଗ ପର୍ସନ ଅଛନ୍। ତ ୟଙ୍ଗ ପର୍ସନର ଏନର୍ଜି ବି ନୋ ଡାଉଟ୍ ବହୁତ ଷ୍ଟ୍ରଙ୍ଗ ରହୁଛେ। ତ ଆମେ ଗୋଟେ ସଂକଳ୍ପ ନେଇକି ଆସିଛୁ କାଉନସିଲରେ, ଆମର କିଛି ଦୁସରା ଉଦ୍ଦେଶ୍ୟ ନାଇଁ ନ। ଆମେ କେମିତି ଭଲ କାମ କରମୁ, ଲୋକମାନଙ୍କୁ କେମିତି ଝାରସୁଗୁଡ଼ାର ଉନ୍ନତି କରମୁ, ସେଟା ସେ ଏମ୍ ନେଇକି ଆମେ ଆସିଛୁ। ଆଉ ଆମକୁ ବହୁତ କାମ କରବାର ଅଛେ, ଟାଇମ୍ କମ୍ ଅଛେ। ଅଲରେଡ଼ି ଆମର 2.5 ବର୍ଷ ପଳେଇଗଲାନ ହାତୁ, ଆଉ ମାତ୍ର 2 ବର୍ଷ ଅଛେ। ତ ଆମକୁ ମୁଇଁ ରିକ୍ୱେଷ୍ଟ କରବି, ମୁଇଁ ଆରୋପ ପ୍ରତ୍ୟାରୋପ ପାଇଁ ନାଇଁ ଆସି, ମୁଇଁ ରିକ୍ୱେଷ୍ଟ କରବି ଆମର ଚେୟାରପର୍ସନକୁ, ଭାଇସ୍ ଚେୟାରମ୍ୟାନକୁ, ସେମାନେ ବି ବହୁତ କୋଅପରେଟିଭ ଅଛନ୍, କି ଆଉ ଆମେ କେମିତି ଏ 2 ବର୍ଷକୁ କେମିତି ୟୁଜ୍ କରମୁ, କେତେ ଫାଷ୍ଟ ଆମେ କାମ କରମୁ। ଯେହେତୁ ଆଉ ଥରେ ଆସମୁ କି ନାଇଁ ଆସମୁ, କାଣା ଚେଞ୍ଜେସ୍ ହେବା ସେଟା ଆମେ ନାଇଁ ଜାନି, କିନ୍ତୁ ଯେଉଁ 2 ବର୍ଷ ଆମର ହାତେ ଅଛେ ସେଟାକୁ ଆମେ କେମିତି ୟୁଜ୍ କରମୁ ଆଉ କେମିତି ଝାରସୁଗୁଡ଼ାକୁ ଗୋଟେ ରିମାର୍କେବଲ ଝାରସୁଗୁଡ଼ା ବନାମୁ ପୁରା ଇଣ୍ଡିଆରେ। ଏତିକି କହି ମୁଇଁ ରହୁଛି, ଧନ୍ୟବାଦ।
ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ଆମର ପୌର ପରିଷଦର ଉପନଗରପାଳ ଶ୍ରୀଯୁକ୍ତ ବେଣୁଗୋପାଳ ପାଣିଗ୍ରାହୀ ମହୋଦୟ।
ଧନ୍ୟବାଦ ସେଠ ବାବୁ। ଆଜି ଏ ଉତ୍ସବର ମୁଖ୍ୟ ଅତିଥି ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରାଣୀ ହାତୀ ମହୋଦୟା, ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଳି ଦାସ ମହୋଦୟା, ଏ ଉତ୍ସବରେ ଉପସ୍ଥିତ ଝାରସୁଗୁଡ଼ା ପୌର ପରିଷଦର ପୂର୍ବତନ ନଗରପାଳ, ପୂର୍ବତନ କାଉନସିଲର ଏବଂ ବର୍ତ୍ତମାନ କାଉନସିଲରେ ଥିବା ମୋର କାଉନସିଲର ଭାଇ ଭଉଣୀଗଣ, ଝାରସୁଗୁଡ଼ା ପୌର ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାବୃନ୍ଦ ତଥା ଝାରସୁଗୁଡ଼ା ସହରରୁ ଆଜି ଆମର ସାଙ୍ଗରେ ଯୋଗଦାନ କରିଥିବା ଝାରସୁଗୁଡ଼ାର ବୁଦ୍ଧିଜୀବୀମାନେ, ଝାରସୁଗୁଡ଼ାର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେ, ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାଟା ଭାରତୀୟ ଗଣତନ୍ତ୍ରର ଗୋଟେ ଅତି ସୁନ୍ଦର ପାର୍ଟ।
ସ୍ୱାୟତ୍ତ ଶାସନ ହଉଛେ ଭାରତୀୟ ଗଣତନ୍ତ୍ରର ମୂଳମନ୍ତ୍ର। ସ୍ୱାୟତ୍ତ ଶାସନ ମାନେ ଆମେ କାଣା ବୁଝୁଛୁ ଯେ ଡେମୋକ୍ରେସିରେ ଆମେ ଯେନ୍ ପଢ଼ିଥିଲା ଯେ ଗଣତନ୍ତ୍ର ଲୋକଙ୍କର ଦ୍ୱାରା, ଲୋକଙ୍କର ଆଉ ଲୋକଙ୍କ ପାଇଁ, ତାକେ ଜଷ୍ଟିଫାଏ କରୁଛେ ସ୍ୱାୟତ୍ତ ଶାସନ। ତାର ଗୋଟେ ଛୋଟିଆ ଉଦାହରଣ ଦେବି ଆପଣମାନଙ୍କୁ ଯେ ଆପଣମାନେ କହିବେ ସ୍ୱାୟତ୍ତ ଶାସନ ଆମେ ନିଜକେ ନିଜେ ଶାସନ କରୁଛୁ, କେନ୍ତା କରୁଛୁ? ଆଜି ଆପଣ ଧରୁନ୍ ସର୍ଭାଲ 1 ନମ୍ବର ୱାର୍ଡ କିଷାନପଡ଼ାରେ ଗୋଟେ ଜାଗାରେ ମୌଳିକ ସୁବିଧା, ରାସ୍ତା ହଉ, ଡ୍ରେନ୍ ହଉ, ଲାଇଟ୍ ହଉ, କିଛି ଗୋଟେ ଦରକାର ଅଛି। ସେ ସମସ୍ୟାଟା ସମାଧାନ କିଏ କରବା? ଭାରତର ପ୍ରଧାନମନ୍ତ୍ରୀ ନାଇଁ କରନ୍ କିମ୍ବା କେନ୍ଦ୍ର ସରକାର ନାଇଁ କରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଇଁ କରନ୍ କିମ୍ବା ରାଜ୍ୟ ସରକାର ନାଇଁ କରେ। ସେ ସମସ୍ୟାଟା ପହଲା ଉଠାବା କିଏ? ସେ 1 ନମ୍ବର ୱାର୍ଡର କିଷାନପଡ଼ାର ଲୋକମାନେ ଉଠାବେ। ଏଥିରେ ଲୋକଙ୍କର ସମ୍ପୃକ୍ତି ରହିଲା ସେ ସମସ୍ୟାରେ। କାହାର ଜରିଆରେ ଉଠାବେ? ଆମେ ଯେନ୍ କାଉନସିଲର ଯିଏ ଆମର ଜିତିଛନ୍ ତାଙ୍କର ଜରିଆରେ ଉଠାବେ। ସେ ସମସ୍ୟା ଆସବା କେନକେ? ଯେନ୍ଟା ସ୍ୱାୟତ୍ତ ଶାସନ ସଂସ୍ଥା ଅଛେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ନିକେ ଆସବା। ସେ ସମସ୍ୟାଟା ସମାଧାନ କିଏ କରବା? ଝାରସୁଗୁଡ଼ା କାଉନସିଲ ମ୍ୟୁନିସିପାଲିଟିର କାଉନସିଲର ମାନେ ବସିକିରି ଯେନ୍ କାଉନସିଲ ବୈଠକ କରବେ, ସେଥିରେ ପ୍ରସ୍ତାବ ପାର କରବେ, ସେ ସମସ୍ୟାର ସମାଧାନ ହେବା। ଏନ୍ତା 1 ନମ୍ବର ୱାର୍ଡର କିଷାନପଡ଼ାର ସମସ୍ୟା ସେନ୍ତା ସମାଧାନ ହେଲା, 24ଟା ୱାର୍ଡର ବିଭିନ୍ନ ପଡ଼ାର ଛୋଟ ଛୋଟ ସମସ୍ୟା ଏନ୍ତା ସମାଧାନ ହେବା। 24ଟା ୱାର୍ଡର ଛୋଟ ଛୋଟ ସମସ୍ୟା ଯେତେବେଳେ ସମାଧାନ ହେବା, ଝାରସୁଗୁଡ଼ା ସହରର ବହୁତ ଗୁଡ଼ା ସମସ୍ୟା ଏନ୍ତା ସମାଧାନ ହେବା, ଯେନ୍ଥିରେ ଝାରସୁଗୁଡ଼ାର ପ୍ରଗତି ହେବା। ଝାରସୁଗୁଡ଼ା ଭଳିଆ ଓଡ଼ିଶାର ବିଭିନ୍ନ ସହରର ସମସ୍ୟା ଗୁଡ଼ା ଯେତେବେଳେ ଏନ୍ତା ସମାଧାନ ହେବା, ଓଡ଼ିଶାର ପ୍ରଗତି ହେବା। ଭାରତର ବିଭିନ୍ନ ରାଜ୍ୟର ସମସ୍ୟା ଗୁଡ଼ା, ଛୋଟ ଛୋଟ ସମସ୍ୟା ଗୁଡ଼ା ଯେତେବେଳେ ସମାଧାନ ହେବା, ଦେଶର ପ୍ରଗତି ହେବା। ସେଟା ହିଁ ହଉଛେ ସ୍ୱାୟତ୍ତ ଶାସନ ସଂସ୍ଥା ଏବଂ ସ୍ୱାୟତ୍ତ ଶାସନ ଦିବସର ମୂଳ ଲକ୍ଷ୍ୟ। ଏଥିରେ ଯେହେତୁ ଆମେମାନେ ଜନପ୍ରତିନିଧି ହଉ, ଆମର ମାନଙ୍କର କର୍ତ୍ତବ୍ୟ ବହୁତ ହେ। ଲୋକ ଆମକୁ ଗୋଟେ ଭରସାରେ ତାଙ୍କର ମୌଳିକ ସମସ୍ୟା ମାନଙ୍କୁ ସମାଧାନ କରବାର ଲାଗି ଭୋଟ ଦେଇକିରି ଜିତେଇଛନ୍। ତ ଆମର ଦାୟିତ୍ୱ ବି ଅନେକ ହେ, ଆମର କର୍ତ୍ତବ୍ୟ ବି ଅନେକ ହେ। ଲୋକଙ୍କର ସାଙ୍ଗରେ ଜଡ଼ିତ ହେଇକିରି ତାଙ୍କର ସମସ୍ୟା ମାନଙ୍କୁ ଆଣିକରି ଉପସ୍ଥାପିତ କରିକିରି ତାଙ୍କର ସମସ୍ୟାର ସମାଧାନ କେନ୍ତା ହେବା, ସେ ଦାୟିତ୍ୱ ହେଉଛି ଆମର ମାନଙ୍କର। ତ ଯେହେତୁ ଆମେ ନିର୍ବାଚିତ ପ୍ରତିନିଧି ଆଉ ଆମକୁ ମାନଙ୍କୁ ଗୋଟେ ଜିନିଷ ମନେ ରଖବାର୍ ଲାଗି ପଡ଼ବା ଯେ ଆମେ ଯେନ୍ କାମ କରୁଛୁ, ମୁଇଁ ମୋର କାଉନସିଲର ଭାଇ ଭଉଣୀମାନଙ୍କୁ ବିଶେଷ ଭାବରେ କହିବାର ଲାଗି ଚାହୁଁଛେ, ଆପଣ ନିଜକେ ନିଜେ ଗୋଟେ ପ୍ରଶ୍ନ କରୁନ୍ ଯେ ଆପଣ ଯେନ୍ କାମ କରୁଛନ୍, ଆପଣମାନେ ସେଥିରେ ଖୁସି ଆନ୍ ତ? ଆପଣମାନେ ଆତ୍ମସନ୍ତୋଷ ପାଉଛନ୍ ତ? ଆଉ ଗୋଟେ ପ୍ରଶ୍ନ ନିଜକେ ପଚରୁନ୍, ଝାରସୁଗୁଡ଼ା ବାସୀ ଆମର କାମରେ ଖୁସି ଆନ୍ ତ? ଝାରସୁଗୁଡ଼ା ବାସୀ ଆତ୍ମସନ୍ତୋଷ ଲାଭ କରୁଛନ୍ ତ? ଯଦି ଦୁଇ ତିନି ଉତ୍ତର ହଁ, ତେବେ ଆମେ ଯୋଗ୍ୟ କାଉନସିଲର ହଉଁ, ତେବେ ଯାଇକରି ଆମର ମ୍ୟୁନିସିପାଲିଟି ଯୋଗ୍ୟ ହେ। ଯଦି ସେ ଭିତରୁ ଗୋଟେ ଦିନ ବି ଉତ୍ତର ନା ହେଇଯିବା, ତାହେଲେ ଆମେ କେନ୍ସି ଜାଗାରେ ଭୁଲ କରୁଛୁ କିମ୍ବା ଆମର ଦ୍ୱାରା ଭୁଲ ହଉଛି। ହେଇଥାଇପାରେ। ଆମେ 2.5 ବର୍ଷ ଭିତରେ ଅନେକ ଗୁଡ଼ିଏ କାମ ଝାରସୁଗୁଡ଼ା ଉନ୍ନତି ଲାଗି କରିଛୁ। ମୋର କାଉନସିଲର ଭାଇ ଭଉଣୀମାନେ ଲାଗିଛନ୍ ତାଙ୍କର ୱାର୍ଡରେ କାମ କରାବାର ଲାଗି। ମ୍ୟୁନିସିପାଲିଟି ଅନେକ ଗୁଡ଼ିଏ କାମ କରିଛେ ମଧ୍ୟ। ଆଜି ଆମେ ଅଧା ରାସ୍ତାରେ ଅଛୁ। ମୁଇଁ ଆଗ୍ରହ ପ୍ରକାଶ କରବାର ଲାଗି ଚାହିଁବି, ଯେନ୍ ଆମର ସିନିୟର ମାନେ ଅଛନ୍, ଯେନ୍ମାନେ ପୂର୍ବତନ କାଉନସିଲର ଥିଲେ କିମ୍ବା ନଗରପାଳ ଥିଲେ, ଉପନଗରପାଳ ଥିଲେ, ତଥା ଝାରସୁଗୁଡ଼ା ସହରର ବୁଦ୍ଧିଜୀବୀମାନଙ୍କୁ, ଆମର ସିନିୟର ମାନଙ୍କୁ ଯେ ଗୋଟେ ସୁନ୍ଦର, ସ୍ୱଚ୍ଛ ଏବଂ ସମୃଦ୍ଧ ଝାରସୁଗୁଡ଼ା ଗଠନ କରବାର ଲାଗି ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟିକେ ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର। ଦଳ ମତ ନିର୍ବିଶେଷରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଖୋଲା ମନରେ ଆପଣମାନଙ୍କର ସବୁ ପ୍ରସ୍ତାବକେ, ଆପଣମାନଙ୍କର ସବୁ ସଜେସନକେ ସ୍ୱାଗତ କରବା। ଆଗାମୀ ଦିନରେ ଝାରସୁଗୁଡ଼ାକେ କେନ୍ତା ଓଡ଼ିଶାର 1 ନମ୍ବର ସହରରେ ଆମେ ଗଠନ କର୍ମା, ସେ ଦିଗରେ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ ଦରକାର। ମୁଇଁ ଆଶା କର୍ମି ଯେ ଆପଣମାନେ ବିନା କୁଣ୍ଠାରେ, ବିନା ରାଜନୈତିକ ସଂକୀର୍ଣ୍ଣତାରେ ଆମକୁ ମାନଙ୍କୁ ସେ ସଜେସନ ଦେବେ, ସେ ଉପଦେଶ ଦେବେ, ଆଉ ଆପଣମାନଙ୍କର ଉପଦେଶକେ କେନ୍ତା କାର୍ଯ୍ୟକାରୀ କରାଯିବା ସେ ଦାୟିତ୍ୱ ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତାମାନଙ୍କର, ଚେୟାରମ୍ୟାନଙ୍କର, ଭାଇସ୍ ଚେୟାରମ୍ୟାନଙ୍କର ଆଉ କାଉନସିଲର ମାନଙ୍କର। ମୁଇଁ ଏ ଆଶା ନେବି ଯେ ଆଜି ଆମେ ସଂକଳ୍ପ କରୁ ଯେ ଆଗାମୀ ଦିନରେ ଆମେ ଝାରସୁଗୁଡ଼ାକେ ଓଡ଼ିଶା ରାଜ୍ୟରେ 1 ନମ୍ବର ସହର ରୂପେ କେନ୍ତା ଗଠନ କରିପାରମା, କେନ୍ତା ଗୋଟେ ସ୍ୱଚ୍ଛ, ନିର୍ମଳ ଏବଂ ସମୃଦ୍ଧ ସହରରେ ଗଠନ କରିପାରମା, ସେଥିଲାଗି ସଂକଳ୍ପ ନେମା। ଧନ୍ୟବାଦ। ଜୟ ହିନ୍ଦ।
ଧନ୍ୟବାଦ ପାଣିଗ୍ରାହୀ ଭାଇ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ଆମର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିଶ ଠାକୁର ମହୋଦୟଙ୍କୁ।
ଆଜି ଝାରସୁଗୁଡ଼ା ପୌର ପରିଷଦରେ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ଉତ୍ସବରେ ଉପସ୍ଥିତ ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରାନୀ ହାତୀ ମହୋଦୟା, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଲି ଦାସ ମହୋଦୟା, ଝାରସୁଗୁଡ଼ା ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୁ ପାଣିଗ୍ରାହୀ ମହୋଦୟ ଏବଂ ଝାରସୁଗୁଡ଼ା ପୌର ପରିଷଦର ସମସ୍ତ କାଉନସିଲର ବୃନ୍ଦ, ଝାରସୁଗୁଡ଼ାରୁ ଆମର ସହରର ଗଣମାନ୍ୟ ବ୍ୟକ୍ତି, ଭାଇ ଭଉଣୀ, ଝାରସୁଗୁଡ଼ା ପୌର ପରିଷଦର କର୍ମଚାରୀ ବୃନ୍ଦ, ଝାରସୁଗୁଡ଼ା ପୌର ପରିଷଦର ସ୍ୱାସ୍ଥ୍ୟ ବିଭାଗର ସଫାଇ କର୍ମଚାରୀ ବୃନ୍ଦ ଏବଂ ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁଗଣକୁ ଝାରସୁଗୁଡ଼ା ପୌର ପରିଷଦର ପୂର୍ବତନ ନଗରପାଳ ହରିଶ ଗଣାତ୍ରା ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଝାରସୁଗୁଡ଼ା ପୌର ପରିଷଦର ଆମର ବହୁତ ବକ୍ତାମାନେ ଭାଷଣ ଦେଇକରି ଗଲେ। ମୋତେ ଆକ୍ଚୁଆଲି ଏଠି ଡକା ହେଇଛି ଧନ୍ୟବାଦ ପ୍ରସ୍ତାବ ପାଇଁ, ଯେ ଧନ୍ୟବାଦ ମୁଁ ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ରହିଲେ ସେଥିଲାଗି ଧନ୍ୟବାଦ ତ ଦଉଛି ନିଶ୍ଚିତ। କିନ୍ତୁ ଗୋଟେ କଥା କହିବି ଯେ ଯୋଉ ମୋର ଭଉଣୀ କାଉନସିଲର ବନ୍ଦନା ମୁନ୍ଦଡ଼ା କହୁଥିଲେ ଯେ ମାତ୍ର 2 ବର୍ଷ ରହିଛି ଆଉ ଆମେ ବହୁତ କାମ କରବାର ଅଛି, କିଏ ଜାଣେ ଆମେ ତାର ପରେ ଆସିପାରିବୁ କି ନାଇଁ ଆସିପାରିବୁ। ଦେଖୁন, ମୁଇଁ ଆପଣମାନଙ୍କୁ ମୋର ଅନୁଭବ କହୁଛି ଯେ ଖାଲି ଝାରସୁଗୁଡ଼ା ପୌର ପରିଷଦରେ ଗୋଟେ କାଉନସିଲର ହେଇକରି ଆପଣ ରୋଡ, ରାସ୍ତା, ନାଲି, ଡ୍ରେନ୍, ମୌଳିକ ସୁବିଧା ଲୋକମାନଙ୍କୁ ଯୋଗେଇବେ ଠିକ ଅଛି, କିନ୍ତୁ ମୋର ଏଇନା ଗୋଟେ ଆପଣମାନଙ୍କୁ ଉପଦେଶ ଦଉଛି ଯେ ଆପଣମାନଙ୍କର ୱାର୍ଡରେ ଘରେ ଘରେ ଯାଉନ୍, କୋଉ ଲୋକର ଭୋଟର କାର୍ଡ ତିଆରି ନାହିଁ, କୋଉ ଲୋକର ରାସନ କାର୍ଡ ନି ବନି, କୋଉ ଲୋକର ଆଧାର କାର୍ଡ ନାଇଁ ବନି, ତାର ପିଛା ଆପଣ ଲାଗୁନ୍। ବେଲେ ବେଲେ ଦରକାର ପଡ଼ିଲେ ଯଦି ପେସେଣ୍ଟ ହେଲେ କାର ଆମର ୱାର୍ଡରେ କେ ବେମାର ହଉଛି ତାର ଲାଗି ହସ୍ପିଟାଲ ବି ଯିବାକୁ ପଡ଼ିବ, କେତେବେଳେ ଥାନାର ଝଗଡ଼ା ହଉଛି ସେତେବେଳେ ଆପଣଙ୍କୁ ଥାନା ବି ଯିବାକୁ ପଡ଼ିବ। ଆପଣମାନେ କାଉନସିଲର ଗୋଟେ 2-2.5 ହଜାର ଲୋକର ପ୍ରତିନିଧିତ୍ୱ କରୁଛନ୍, କମଜୋର ଲୋକ ନୁହନ୍। ଥାନାରେ ଯାଇକରି ଆପଣ ଉପସ୍ଥିତ ହେଇପାରିବେ, ଆପଣଙ୍କର ପଛାଡ଼େ ସମସ୍ତେ ଠିଆ ହେଇଥିବେ। ଯଦି ଆପଣମାନେ ଏସବୁ କାର୍ଯ୍ୟ କରିବେ ଏବଂ ସରକାରୀ ଯୋଜନାରେ କୋଉ କୋଉ ଗରିବ ମାନେ ଅନ୍ତର୍ଭୁକ୍ତ ହେଇଛନ୍ ନାଇଁ ହେଇଛନ୍ ତାଙ୍କୁ ଆଣିକରି ଆପଣ ଅନ୍ତର୍ଭୁକ୍ତ କରନ୍। ବିକଳାଙ୍ଗମାନଙ୍କୁ ଝାରସୁଗୁଡ଼ା ପୌର ପରିଷଦ ତରଫରୁ କେମିତି ସାଇକେଲ ମିଳିବ ସେଟା ଆପଣ ଦେଖୁନ୍, ନିଶ୍ଚିତ ରୂପରେ ଲୋକ ଆପଣମାନଙ୍କୁ ଗ୍ରହଣ କରିବେ ଏବଂ ନିଶ୍ଚିତ ରୂପରେ ଆଗାମୀ ନିର୍ବାଚନରେ ମଧ୍ୟ ଆପଣଙ୍କୁ ଇଲେକ୍ସନରେ ଜିତେଇବେ। ଏଇଟା ମୋର ଅନୁଭବ ହଏ। ଖାଲି 5 ବର୍ଷରେ ଆମେ ରୋଡ, ରାସ୍ତା, ନାଲି ଏଇଟା ସେଟା କରିଦେଲେ ନାଇଁ ହୁଏ। ଏବଂ ଯୋଉ ଏଇନା କଥା ହଉଥିଲା ସ୍ୱାୟତ୍ତ ଶାସନ ମତଲବ ନିଜକୁ ନିଜେ ଶାସନ କରିବା, ନିଶ୍ଚୟ ସତ୍ତା ନିଜକୁ ନିଜେ ଶାସନ କରିବା। କିନ୍ତୁ ମୁଁ ଏଇନା ଗୋଟେ କଥା କହିବି ଝାରସୁଗୁଡ଼ା ପୌର ପରିଷଦର କାଉନସିଲକୁ ପୁରା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲର ମାନଙ୍କୁ ଯେ ନିଜକୁ ନିଜେ ଶାସନ କରିବା ତ ଜରୁରୀ ହେ, ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ପୌର ପରିଷଦର ଆୟ ମଧ୍ୟ ବଢ଼େଇବାର ଆମର ଦାୟିତ୍ୱ ରହୁଛି। ଯଦି ଝାରସୁଗୁଡ଼ା ପୌର ପରିଷଦର ଆୟ ଆପଣମାନେ ବଢ଼େଇବେ, ସେ ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ ହଉ, ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ହଉ, ଯାହା କିଛି ହଉ, ନିଶ୍ଚିତ ରୂପରେ ଆୟ ବଢ଼େଇବାକୁ ପଡ଼ିବ। ବିଶେଷ ଆଉ କିଛି କହିବିନି, ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଆମର ପୌର ପରିଷଦରେ କିଛି ହିତାଧିକାରୀ, କିଛି SSG ଯେଉଁମାନେ ରିମାର୍କେବୁଲ କିଛି କାମ କରିଛନ୍ତି, ତାଙ୍କୁ ପ୍ରଶଂସା ପତ୍ର ତଥା ମୋମେଣ୍ଟୋ ପ୍ରଦାନ କରିବାର ଆମେ କିଛି ବ୍ୟବସ୍ଥା ରଖିଛୁ। ତାପରେ ପରେ ଆମର 5 ଜଣ ସଫେଇ କର୍ମଚାରୀ ପୁରୁଷ ମହିଳାଙ୍କୁ ଆମେ ପୋଷାକ ପତ୍ର ବି ବଣ୍ଟନ କରିବୁ। ତେଣୁ ମୁଁ ସାମ୍ନାକୁ ଆମନ୍ତ୍ରଣ କରୁଛି ଆମର ନଗରପାଳ ମହୋଦୟା, ଉପନଗରପାଳ ମହୋଦୟ ଏବଂ ପୂର୍ବତନ ବିଧାୟିକାଙ୍କୁ, ସେ ସାମ୍ନାକୁ ଆସିବେ।
ତିନି ଜଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକାତାଲି ୱାର୍ଡ ନମ୍ବର 6ର ଶ୍ରୀମତୀ ବାସନ୍ତୀ ଜେନା, ତାଙ୍କ ତରଫରୁ ତାଙ୍କର ସ୍ୱାମୀ ଆସିଛନ୍ତି। ସେ ନିର୍ଦ୍ଧାରିତ ଅବଧି ମଧ୍ୟରେ ଅତି ଉଚ୍ଚମାନର ଗୃହ ନିର୍ମାଣ କରିଛନ୍ତି ଆଉ 20,000 ପ୍ରୋତ୍ସାହନ ରାଶି ଅତିରିକ୍ତ ପାଇବା ପାଇଁ ଯୋଗ୍ୟ ହେଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଣେ ଶ୍ରେଷ୍ଠ ହିତାଧିକାରୀ ଭାବରେ ତାଙ୍କୁ ଆମେ ପୁରସ୍କୃତ କରିବା। ସାମ୍ନାକୁ ଯା। ମୁକ୍ତା ଯୋଜନାରେ ପାଭର ରୋଡ ନିର୍ମାଣ କାର୍ଯ୍ୟରେ ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ କକ୍ସ କଲୋନୀ ଅତି ଉନ୍ନତ ମାନର ରାସ୍ତା ନିର୍ମାଣ କାର୍ଯ୍ୟ କରିଛନ୍ତି।
एक गुरु का फोन है, अभी ले जाना, संग संग ले।
ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ କକ୍ସ କଲୋନୀକୁ ମୁଁ ଆମନ୍ତ୍ରଣ କରୁଛି, ତାଙ୍କର ସଭାପତି ଏବଂ ତାଙ୍କର ସମ୍ପାଦିକା ମହୋଦୟାଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ। ଜଣକୁ ଦେଇଦିଅ। ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନ୍ତର୍ଗତ ବ୍ୟକ୍ତିଗତ ଶୌଚାଳୟ ନିର୍ମାଣ, ସେଥିରେ ଆମେ ଶ୍ରୀମତୀ ଉର୍ମିଲା କଲେଜ, ବଙ୍ଗାଳୀପଡ଼ା, ୱାର୍ଡ ନମ୍ବର 20, ସେ ଅତି ସୁନ୍ଦର ଉନ୍ନତ ମାନର ଶୌଚାଳୟ ନିର୍ମାଣ କରିଛନ୍ତି ଅତି ସରକାରଙ୍କ ନିର୍ଦ୍ଧାରିତ ପଇସାରେ। ତେଣୁ ତାଙ୍କର ସେ ଅବଦାନ ପାଇଁ ଆମେ ଶ୍ରେଷ୍ଠ ହିତାଧିକାରୀ ସ୍ୱଚ୍ଛ ଭାରତ ମିଶନ ବ୍ୟକ୍ତିଗତ ଶୌଚାଳୟ କ୍ରମରେ ସମର୍ଥିତ କରିବାକୁ ଯାଉଛୁ। ବସ୍ତି ବାସିନ୍ଦାଙ୍କ ପାଇଁ ବ୍ୟକ୍ତିଗତ ଶୌଚାଳୟ ନିର୍ମାଣ ପାଇଁ ବିଭିନ୍ନ ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଥିଲା। ଏହି କ୍ରମରେ ସୁଲଦିଆ ହରିଜନପଡ଼ାର ବସ୍ତି ବାସିନ୍ଦା ସଂଘ ଉନ୍ନତ ମାନର ଶୌଚାଳୟ ନିର୍ମାଣ କରି ବ୍ୟକ୍ତିଗତ ଶୌଚାଳୟରେ ଲୋକମାନଙ୍କର ଉପକାର ସାଧିଛନ୍ତି। ତେଣୁ ବସ୍ତି ବାସିନ୍ଦା ସଂଘ ସୁଲଦିଆ ହରିଜନପଡ଼ାର ସଭାପତି ଏବଂ ସମ୍ପାଦିକା ମହୋଦୟାଙ୍କୁ ମୁଁ ଆମନ୍ତ୍ରଣ କରୁଛି। କଣ ଆସିନାହାନ୍ତି? ନାଇଁ, ଠିକ ଅଛି। ଆମ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ସମ୍ପଦ କେନ୍ଦ୍ର, ୱେଲ୍ଥ ସେଣ୍ଟର, ଏମସିସି ଆଉ ଏମଆରଏଫ କୁ ଏବେ ତାର କନସେପ୍ଟ ବଦଳି ଯାଇଛି, ତାକୁ ଅଛି ସମ୍ପଦ କେନ୍ଦ୍ର। ପଠାମାଲ ସମ୍ପଦ କେନ୍ଦ୍ରର ସୁପରିଚାଳନା ପାଇଁ ମା ସରସ୍ୱତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାପୁମାଲ ଅତି ଉନ୍ନତ ମାନର କାର୍ଯ୍ୟ ସମ୍ପାଦନ କରି ସେ ପ୍ରଶଂସନୀୟ ହୋଇଛନ୍ତି। ତାଙ୍କୁ ମ୍ୟୁନିସିପାଲିଟି ତରଫରୁ ଆମେ ସମର୍ଥିତ କରିବୁ। ତାଙ୍କର ସମ୍ପାଦକ ଏବଂ ସମ୍ପାଦିକା ଏବଂ ସଭାପତି ମହୋଦୟଙ୍କୁ ଆମର ନିବେଦନ, ସେ ଆସି ସମର୍ଥନା ପତ୍ର ଗ୍ରହଣ କରିବେ, ପୁରସ୍କାର ଗ୍ରହଣ କରିବେ। ମା ସରସ୍ୱତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାପୁମାଲ। ଏହା ପରେ ପରେ ମା ଗାୟତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଚପଡ଼ା, ଯେଉଁମାନେ ଝରିଆନାଲ ସମ୍ପଦ କେନ୍ଦ୍ର ଦାୟିତ୍ୱରେ ଅଛନ୍ତି, ତାଙ୍କ କାର୍ଯ୍ୟର ସୁପରିଚାଳନା ପାଇଁ ଆମେ ପୌର ପରିଷଦ ତରଫରୁ ତାଙ୍କୁ ସମର୍ଥିତ କରିବାକୁ ଯାଉଛୁ। ମୁଁ ଆମନ୍ତ୍ରଣ କରୁଛି ମା ଗାୟତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ସମ୍ପାଦିକା ମହୋଦୟଙ୍କୁ। ଆମ ଝାରସୁଗୁଡ଼ା ପୌର ପରିଷଦରେ ଗୋଟିଏ ମଲ ପରିଚାଳନା କେନ୍ଦ୍ର ଅଛି, FSTP, faecal sludge treatment plant। ଆଉ ଏହାର ପରିଚାଳନା ଦାୟିତ୍ୱରେ ଅଛନ୍ତି ଆଶୀର୍ବାଦ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କକ୍ସ କଲୋନୀ। ସେ ତାଙ୍କର ଉତ୍ତମ ପରିଚାଳନା ପାଇଁ ଝାରସୁଗୁଡ଼ା ପୌର ପରିଷଦ ତରଫରୁ ସମ୍ବର୍ଦ୍ଧିତ ହେବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ମୁଁ ଆମନ୍ତ୍ରଣ କରୁଛି ତାଙ୍କର ସଭାପତି ଏବଂ ସମ୍ପାଦିକା ମହୋଦୟଙ୍କୁ, ସେ ତାଙ୍କର ସମ୍ବର୍ଦ୍ଧନା ପତ୍ର ଗ୍ରହଣ କରିବେ। ଆମ ଝାରସୁଗୁଡ଼ା ପୌର ପରିଷଦରେ ପ୍ରତିବର୍ଷ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମେ ଆମର ସଫେଇ କର୍ମଚାରୀମାନଙ୍କୁ ଆମେ ପ୍ରଦାନ କରିଥାଉ ପୋଷାକ ପତ୍ର। ଆମେ ଏ ବର୍ଷ ମଧ୍ୟ ପାଞ୍ଚ ପାଞ୍ଚଟି ସଫେଇ କର୍ମଚାରୀଙ୍କୁ ପୋଷାକ ପତ୍ର ବଣ୍ଟନ କରିବା। ମୁଁ ଆମନ୍ତ୍ରଣ କରୁଛି ଆମର ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ହରିଶ ଗଣତ୍ରା ମହୋଦୟଙ୍କୁ। ସନ୍ଦୀପ ଦାଦା। ତ ପ୍ରଥମେ ଆମେ ମହିଳା ସଫେଇ କର୍ମଚାରୀ ମାନଙ୍କୁ ତାଙ୍କର ପୋଷାକ ପତ୍ର ବଣ୍ଟନ କରିବା। ଶ୍ରୀମତୀ ଅଳିତ ବେହେରା, ଶ୍ରୀମତୀ ସୀତା ଷଣ୍ଢ, ଶ୍ରୀମତୀ କୌଶଲା ସୁନା, ସୁଭଦ୍ରା ସିନ୍ଦରିଆ, ବେଲା କୁମାର। ଆମେ ପ୍ରତିବର୍ଷ ଆମର ମହିଳା ସଫେଇ କର୍ମଚାରୀ ମାନଙ୍କୁ 2 ଯୋଡ଼ା ଶାଢ଼ୀ, 2 ଯୋଡ଼ା ସାୟା, 2 ଯୋଡ଼ା ବ୍ଲାଉଜ କପଡ଼ା, ଗୋଟିଏ ଟାୱେଲ ଆମେ ତାଙ୍କୁ ପ୍ରଦାନ କରିଥାଉ। ଆଉ ଏ ନାଲି ବ୍ୟାଗରେ ସେଇ ଜିନିଷ ହିଁ ଅଛି। ହଁ, ସିଲେଇ ପଇସା ଦବା, ଏଥର ସିଲେଇ ପଇସା ଦବା, ବିଲ୍ ପୁଟଅପ୍ କରାହେଇଛି, ଦବା। ବର୍ତ୍ତମାନ ଆମର ପୁରୁଷ ସଫେଇ କର୍ମଚାରୀ ମାନଙ୍କୁ ଆମନ୍ତ୍ରଣ କରୁଛି।
ମୁଁ ଅନୁରୋଧ କରୁଛି ପୁରୁଷମାନଙ୍କୁ ଦେବା ପାଇଁ ବାଲଗୋବିନ୍ଦ ମିଶ୍ରା, ହୀରାଲାଲ ରଚନ୍ଦାନୀ ଏବଂ ମହେନ୍ଦ୍ର କେଡିଆଙ୍କୁ, ସେ ଆସିକରି ଏଠି ଉପସ୍ଥିତ ହେବେ।
ପୁରୁଷ ସଫେଇ କର୍ମଚାରୀ ମାନେ ହେଲେ ଶ୍ରୀ ହାଡୁ ବିସର, ଚିନା ଲୁହା। ଶ୍ରୀ ଆଜି ଆମର ପୁରସ୍କାର ବିତରଣ କରିବା ପାଇଁ ଆମର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଟହଲୁ ସାହୁଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ। ଆମର ପୁରୁଷ ସଫେଇ କର୍ମଚାରୀ ମାନେ ହେଲେ ହାଡୁ ବିସର, ଚିନା ଲୁହା, ଶ୍ରୀଚରଣ ଅଲେତ, ହାରାଚାନ୍ଦ ଷଣ୍ଢ, ଅଶୋକ କୁମାର। ଏ 5 ଜଣ କର୍ମଚାରୀଙ୍କୁ ମଞ୍ଚକୁ ଆସିବା ପାଇଁ କହୁଛି। ଆମର ପୁରୁଷ ସଫେଇ କର୍ମଚାରୀ ମାନଙ୍କୁ ମଧ୍ୟ 2 ଯୋଡ଼ା ପ୍ୟାଣ୍ଟ, 2 ଯୋଡ଼ା ସାର୍ଟ, ଗାମୁଛା ପ୍ରଦାନ କରାଯାଇଥାଏ। ଆଉ ଏ ନାଲି ବ୍ୟାଗରେ ସେଇଆ ହିଁ ଅଛି। ମୁଁ ଏ କାର୍ଯ୍ୟକ୍ରମର ସମାପ୍ତି ବେଳକୁ ଅନୁରୋଧ କରିବି ସମସ୍ତ ପୂର୍ବତନ କାଉନସିଲର, ବର୍ତ୍ତମାନର କାଉନସିଲର, ବିଶିଷ୍ଟ ନିମନ୍ତ୍ରିତ ଅତିଥିମାନେ ଆମର କାଉନସିଲ ହଲକୁ ବର୍ତ୍ତମାନ ଯିବେ। ଆଉ ଏହି ପ୍ରସଙ୍ଗରେ ଚେୟାରମ୍ୟାନ ରୁମକୁ ଯିବେ, ଯୋଉଠି ଜାଗା।